ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଭିଡ଼ିଓରେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ପିଲାମାନେ OSSSC ତରଫରୁ କଣ୍ଡକ୍ଟ କରାଯାଇଥିଲା। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯାହାକି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଗଲା, RI RI ହେଇଗଲା, PO ହେଇଗଲା, CT B.Ed, ଯେକୌଣସି ଏକ୍ଜାମ୍ ହଉ, ଯେଉଁଥିରେ ପିଲାମାନେ ଓଡ଼ିଆ ଗ୍ରାମାର ଆସୁଛି, ତ ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଗୋଟିଏ ଅନୁରୋଧ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଆ ଗ୍ରାମାରରେ ଫୁଲ୍ରୁ ଫୁଲ୍ ସ୍କୋର୍ କରିପାରିବେ। ଆଉ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ମାନଙ୍କର ଓଡ଼ିଆ ଗ୍ରାମାରରେ ଫୁଲ୍ରୁ ଫୁଲ୍ ସ୍କୋର୍ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ଆଜି। ତ ପ୍ରଥମ କ୍ୱେଶ୍ଚନ୍ କହିଛି ପିଲାମାନେ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? କ'ଣ କହିଛି ପିଲାମାନେ? ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଦେଲା ପିଲାମାନେ ନାମବାଚକ ବିଶେଷ୍ୟ, ଅପସନ୍ 2ରେ ଦେଲା କ୍ରିୟାବାଚକ ବିଶେଷ୍ୟ, ଅପସନ୍ ସିରେ ଥିଲା ଜାତିବାଚକ ବିଶେଷ୍ୟ, ଅପସନ୍ ଡିରେ ଥିଲା ଗୁଣବାଚକ ବିଶେଷ୍ୟ। ତ କ'ଣ କହିଛି? ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ଫକୀରମୋହନଙ୍କୁ ଓଡ଼ିଶାରେ ପ୍ରେମଚାନ୍ଦ କୁହାଯାଏ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ ପିଲାମାନେ? ଯେକୌଣସି ନାଁକୁ ବୁଝାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ତ ପ୍ରେମଚାନ୍ଦ ଗୋଟେ କେମିତି କି ପ୍ରକାର ବିଶେଷ୍ୟ ପିଲାମାନେ? ଜାତିବାଚକ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା? ବର୍ଣ୍ଣର ଅନ୍ୟ ନାମ କ'ଣ ପିଲାମାନେ? ବର୍ଣ୍ଣର ଅନ୍ୟ ନାମ କ'ଣ ପିଲାମାନେ? ଭାଷା ନା ବର୍ଣ୍ଣ ନା ଅକ୍ଷର ନା ଶବ୍ଦ? ତ ବର୍ଣ୍ଣର ଅନ୍ୟ ନାମ ପିଲାମାନେ ଅକ୍ଷର। କ'ଣ ପିଲାମାନେ? ଅକ୍ଷର। ନେକ୍ସଟ କ'ଣ ପଚାରିଲା? ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ପିଲାମାନେ? ସନ୍ଧି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସନ୍ଧି। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନେକ୍ସଟ କ'ଣ ପଚାରିଛି? କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦେବ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦେବ। ତ କ'ଣ ହେବ? ଆହା କରି, ମାଛ ତେଲରେ ମାଛ ଭାଜିଦେବା, ଆଖିରେ ଧୂଳି ବା ଉଠିଆ ଖାଇବା। ତ ଏହା ସଠିକ୍ ଆନ୍ସର୍ ପିଲାମାନେ ଆଖିରେ ଧୂଳି ଦେଇଦେବା। କ'ଣ ପିଲା? ଆଖିରେ ଧୂଳି। ତ କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ? ଠିକ୍ ଅଛି। ନେକ୍ସଟ କ'ଣ ପଚାରିଛି? ଧୀରର ବିପରୀତ ଶବ୍ଦ କ'ଣ ପିଲାମାନେ କହିଛି? ଧୀରର ବିପରୀତ ଶବ୍ଦ ପଚାରିଛି। ଧୀରର ତ୍ୱରିତ ନା ଅଧୀର ନା ଚଞ୍ଚଳ ନା ଅଧୀର? ତାହେଲେ ଧୀରର ବିପରୀତ ପିଲାମାନେ ଚଞ୍ଚଳ। ଧୀରର ବିପରୀତ ଶବ୍ଦ କ'ଣ ପିଲାମାନେ? ଚଞ୍ଚଳ। ଧୀରର ବିପରୀତ ଶବ୍ଦ କ'ଣ ହୁଏ ପିଲାମାନେ? ଚଞ୍ଚଳ ହୁଏ। ନେକ୍ସଟ କ'ଣ ପଚାରିଛି? ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ପିଲାମାନେ କହିଛି? ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କୃଦନ୍ତ କୁହାଯାଏ ନା ତଦ୍ଧିତ କୁହାଯାଏ ନା ସନନ୍ତ କୁହାଯାଏ ନା ଜୀର୍ଣ୍ଣନ୍ତ କୁହାଯାଏ? ତ ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ ପିଲାମାନେ କ'ଣ କୁହାଯାଏ ପିଲାମାନେ? କୃଦନ୍ତ ପଦ କୁହାଯାଏ। ତାକୁ କ'ଣ କୁହାଯାଏ? କୃଦନ୍ତ ପଦ। ନେକ୍ସଟ କ'ଣ ପଚାରିଛି? ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ? ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ ପିଲାମାନେ? ସଂକୁଚିତ ହୁଏ ନା ବିପରୀତ ହୁଏ ନା ସମ୍ପ୍ରସାରିତ ହୁଏ? ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ ନା ସମସ୍ତ ହୁଏ। ସଂକୁଚିତ ବି ହୁଏ, ବିପରୀତ ବି ହୁଏ ଆଉ ସମ୍ପ୍ରସାରିତ ବି ହୁଏ। ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ ପଚାରିଛି? ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସମୂହ କାର୍ଯ୍ୟରେ ପିଲାମାନେ ହୁଙ୍କା ପିଟା ନୀତି, ସାରୁ ଭିତରେ ମାରୁ, ବେଡ଼ି ଉପରେ କରଡ଼ା, କରଛଡ଼ା ଦେବା। ତ ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। ସମୂହ କାର୍ଯ୍ୟରେ କରଛଡ଼ା ଦେବା। ଠିକ୍ ଅଛି। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ନେକ୍ସଟ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? ପିଲାମାନେ କ'ଣ ପଚାରିଛି? ହ୍ରସ୍ୱ ସ୍ୱର। ଓ, ହସେଇ, ହସଉ, ଏସବୁ ପିଲାମାନେ କ'ଣ ନା ହ୍ରସ୍ୱ ସ୍ୱର। ଓ ହେଇଗଲା, ହସେଇ ହେଇଗଲା, ହସଉ ହେଇଗଲା, ଏସବୁ ପିଲାମାନେ ଗୋଟେ ଗୋଟେ କ'ଣ ନା ହ୍ରସ୍ୱ। ହ୍ରସ୍ୱ ଯଦି ଦୀର୍ଘ ସ୍ୱର କହିଲା, ଆ ହେଇଗଲା, ଦୀର୍ଘ ହେଇଗଲା, ଦୀର୍ଘ ହୋଇଗଲା, ଏହା ପିଲାମାନେ ଦୀର୍ଘ ସ୍ୱର। ଆଉ ହ୍ରସ୍ୱ ସ୍ୱର କିଏ ନା ଓ, ହସେଇ, ହସଉ, ଏସବୁ ହେଉଛି ହ୍ରସ୍ୱ ସ୍ୱର। ନେକ୍ସଟ କ'ଣ ପଚାରିଛି? ସାମ୍ୟର ବିପରୀତ ଶବ୍ଦ କ'ଣ? ସାମ୍ୟର ପିଲାମାନେ ବିପରୀତ ଶବ୍ଦ କ'ଣ? ବୈଷମ୍ୟ ନା ବୈଷମ୍ୟ ନା ବୈଷମ୍ୟ ନା ବୈଷମ୍ୟ? ତ ଏ ସ୍ପେଲିଂ କ'ଣ ହେବ? ସାମ୍ୟର ବିପରୀତ ଶବ୍ଦ ପିଲାମାନେ ବୈଷମ୍ୟ। କ'ଣ ପିଲାମାନେ? ବୈଷମ୍ୟ। କେଉଁ ସବୁ ପିଲାମାନେ ବୈଷମ୍ୟରେ? ମୂର୍ଦ୍ଧନ୍ୟ ଷ। କେଉଁ ସବୁ ପିଲାମାନେ? ମୂର୍ଦ୍ଧନ୍ୟ ଷ। କେଉଁ ସ? ମୂର୍ଦ୍ଧନ୍ୟ ଷ। କିନ୍ତୁ ସାମ୍ୟରେ କେଉଁ ସ? ଦନ୍ତ ସ। ଠିକ୍ ଅଛି, ଏତିକି ଜିନିଷ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ'ଣ ପଚାରିଲା? ନେକ୍ସଟ ପିଲାମାନେ ପଚାରିଲା, କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? କେଉଁ ପଦରେ ପିଲାମାନେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? ଅବ୍ୟୟ ପଦ ନା ବିଶେଷ୍ୟ ପଦ ନା ସର୍ବନାମ ପଦ ନା କେଉଁଟି ନୁହେଁ?
କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ? ପିଲାମାନେ, ବିଶେଷ୍ୟ ପଦରେ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ ନା ବିଶେଷଣ ପଦ ହୁଏ। ବିଶେଷ୍ୟ ପଦରେ ପ୍ରତ୍ୟୟ ଯୋଗ ହେଲେ କ'ଣ ହୁଏ ନା ବିଶେଷଣ ପଦ ହୁଏ। ନେକ୍ସଟ କ'ଣ ପଚାରିଛି? କେଉଁଟି ମୌଳିକ ଧାତୁ ନୁହେଁ? ପିଲାମାନେ କହିଛି କେଉଁଟି ମୌଳିକ ଧାତୁ ନୁହେଁ। ମୌଳିକ ଧାତୁ କେଉଁଟା? ତଦ୍ଭବ, ତତ୍ସମ, ଦେଶଜ, ନାମ ଧାତୁ। ପିଲାମାନେ ପଚାରିଛି କେଉଁଟା ଗୋଟିଏ ମୌଳିକ ଧାତୁ ନୁହେଁ। ତ ତତ୍ସମ ଗୋଟେ ମୌଳିକ ଧାତୁ, ତତ୍ସମ, ତଦ୍ଭବ, ଦେଶଜ ଏସବୁ ଗୋଟେ ଗୋଟେ ପିଲାମାନେ ମୌଳିକ ଧାତୁ, କିନ୍ତୁ ନାମ ଧାତୁ ଇଏ ଗୋଟେ ପିଲାମାନେ ମୌଳିକ ଧାତୁ ନୁହେଁ। ଠିକ୍ ଅଛି, ନାମ ଧାତୁ ଗୋଟେ ମୌଳିକ ଧାତୁ ନୁହେଁ। ନେକ୍ସଟ କ'ଣ ପଚାରିଛି? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ ପିଲାମାନେ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ଅବ୍ୟୟପଦ, ଭାବ ବିଶେଷଣ, ନାମ ବିଶେଷଣ, କ୍ରିୟାପଦ। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ଭାବ ବିଶେଷଣ। ଅପସନ୍ ନମ୍ବର ବି ସଠିକ୍ ହେବ। ନେକ୍ସଟ କ'ଣ ପଚାରିଛି? ପରାଜୟର ଧାତୁଟି କିଏ? ପରାଜୟର ଧାତୁଟି କିଏ? ପରାଜୟ, ଜୟ ନା ଜି ନା ଜୁରୁ ନା ଜି? ତ ପରାଜୟ ଧାତୁଟି ହେଉଛି ଜି ଧାତୁରୁ ଆସିଛି। କେଉଁ ଧାତୁରୁ ପିଲାମାନେ ଆସିଛି? ଜି ଧାତୁରୁ। ଜି ପରାଜୟ କେଉଁ ଧାତୁରୁ ଆସିଛି ପିଲାମାନେ? ଜି ଧାତୁରୁ। ନେକ୍ସଟ କ'ଣ ପଚାରିଲା? ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି। ଛୁଞ୍ଚି ମାଛି ପରୀକ୍ଷା, ଚାରି ରୌଡ଼ି କଟା, ନାଛଡ଼ ବନ୍ଧା, ତିଳକୁ ତାଳ କରିବା। ହେଉଛି ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଛୁଞ୍ଚି ମାଛି ପରୀକ୍ଷା, ଚାରି ରୌଡ଼ି କଟା, ନଛଡ଼ ବନ୍ଧା, ତିଳକୁ ତାଳ କରିବା। ତ ଦୁଷ୍ଟ ଲୋକ କ'ଣ କରିଥାନ୍ତି? ତିଳକୁ ତାଳ କରିଥାନ୍ତି, ତିଳକୁ ତାଳ କରିଥାନ୍ତି। ନେକ୍ସଟ କ'ଣ ପଚାରିଛି? ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟିକୁ ଚିହ୍ନଟ କର। ବର୍ତ୍ତମାନର ସଠିକ୍ ବ୍ୟାଖ୍ୟାଟିକୁ ଚିହ୍ନଟ କର। ବୃ ବତ୍ ଯୁକ୍ତ ମାନ, ବୃତ୍ ବତ୍ ଯୁକ୍ତ ମାନ, ବୃତ୍ ମନ ଯୁକ୍ତ ବୃତ୍ ଯୁକ୍ତ ମାନ। ବର୍ତ୍ତମାନର ସଠିକ୍ ବ୍ୟାଖ୍ୟା କ'ଣ ହେବ ପିଲାମାନେ? ବୃତ୍ ଯୁକ୍ତ ମାନ ବର୍ତ୍ତମାନ, ବୃତ୍ ଯୁକ୍ତ ମାନ ବର୍ତ୍ତମାନ। ନେକ୍ସଟ କ'ଣ ପଚାରିଲା ମାନେ? ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ? ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ ପିଲାମାନେ? ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ ପିଲାମାନେ? ବିଶେଷ୍ୟ ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? ତ ଉପସର୍ଗ ଗୋଟେ ଅବ୍ୟୟ ଶ୍ରେଣୀଭୁକ୍ତ। କେଉଁ ପିଲାମାନେ? ଅବ୍ୟୟ। ଉପସର୍ଗ କେଉଁ ଶ୍ରେଣୀଭୁକ୍ତ ଅଟେ ନା ଅବ୍ୟୟ। ନେକ୍ସଟ କ'ଣ ପଚାରିଛି? ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ? ଧ୍ୱନି କୁହାଯାଏ ନା ଲିପି କୁହାଯାଏ ନା ବର୍ଣ୍ଣ କୁହାଯାଏ ନା ଭାଷା କୁହାଯାଏ ପିଲାମାନେ? ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ ପିଲାମାନେ? ଲିପି କୁହାଯାଏ। ବର୍ଣ୍ଣର ଲିଖନ ସଂକେତକୁ କ'ଣ କୁହାଯାଏ ପିଲାମାନେ? ଲିପି କୁହାଯାଏ। ନେକ୍ସଟ କ'ଣ ପଚାରିଛି? ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଖି ଦେବା, ଆଖିକି ପାଇବା, ଆଖି ବୁଲାଇବା, ଆଖି ଦେଖାଇବା। ତ ପରଦ୍ରବ୍ୟ ପ୍ରତି ଡ୍ୟାସ୍ ଠିକ୍ ନୁହେଁ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପରଦ୍ରବ୍ୟ ପ୍ରତି ଆଖି ଦେବା ଠିକ୍ ନୁହେଁ। ତ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଆଖି ଦେବା। ଡ୍ୟାସ୍। ତାପରେ ନେକ୍ସଟ ନମ୍ବର କ'ଣ ହେଉଛି? ଡରର ବିପରୀତ ଶବ୍ଦ କ'ଣ ପିଲାମାନେ? ଡରର ବିପରୀତ ଶବ୍ଦ କ'ଣ ହେବ? ସାହସ ହେବ ନା ସାହସ ହେବ ନା ଭୟ ହେବ ନା ସହାସ ପିଲାମାନେ? ତ ଡରର ବିପରୀତ ଶବ୍ଦ ପିଲାମାନେ ସାହସ ହେବ। ସାହସ କ'ଣ ପିଲାମାନେ? ସାହସ। ସାହସ ହେବନି, ଠିକ୍ ଅଛି, ସାହସ ହେବ ସଠିକ୍। ନେକ୍ସଟ 6 ନମ୍ବର କ'ଣ ଅଛି? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଦିଗନ୍ତ, ଘସ୍ର, ଚକ୍ରବାଳ, ଦିଗଚକ୍ର। କହୁଛି ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଦିଗନ୍ତ, ଘସ୍ର, ଚକ୍ରବାଳ, ଦିଗଚକ୍ର। ତ ସଠିକ୍ ଆନ୍ସର୍ ପିଲାମାନେ ଅଲଗା କ'ଣଟା ନା ଘସ୍ରଟା ବା, ଠିକ୍ ଅଛି, ଘସ୍ର। ନେକ୍ସଟ କ'ଣ ପଚାରିଛି? 47 ନମ୍ବର। 47 ନମ୍ବର ପିଲାମାନେ ପଚାରିଛି, ହସୁଛି କ୍ରିୟାର ମୂଳ ରୂପ କିଏ? ହସୁଛି କ୍ରିୟାର ମୂଳ ରୂପ କିଏ ପିଲାମାନେ? ହସ ନା ହସିବା ନା ହସୁଛି ନା ହସ? ହସୁଛି କ୍ରିୟାର ମୂଳ ରୂପ କିଏ ପିଲାମାନେ? ହସ। ତ ହସୁଛି କ୍ରିୟାର ମୂଳ ରୂପ କିଏ ପିଲାମାନେ? ହସ। ଠିକ୍ ଅଛି। ନେକ୍ସଟ କ'ଣ ପଚାର? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଭିନ୍ନ ଶବ୍ଦଟି କ'ଣ କହିଛି? ଇନ୍ଦିରା, ଲୋକମାତା, ଉମା, ରମା। ତ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ଇନ୍ଦିରା ନା ହେବ ନା ଲୋକମାତା ହେବ ନା ଉମା ହେବ ନା ରମା ହେବ ପିଲାମାନେ? ଇନ୍ଦିରା, ଲୋକମାତା, ରମା, ତ ଏସବୁ ଗୋଟେ ପ୍ରକାର।
କିନ୍ତୁ ଉମାଟା ଅଲଗା। ତ ସଠିକ୍ ଆନ୍ସର୍ ଉମା। ନେକ୍ସଟ କ'ଣ ପଚାରିଲା ପିଲାମାନେ? ନାମବାଚକ ପଦକୁ କ'ଣ କହନ୍ତି? ନାମବାଚକ ପଦକୁ କ'ଣ କହନ୍ତି ପିଲାମାନେ ପଚାରିଲା। ସର୍ବନାମ ପଦ ନା ବିଶେଷଣ ପଦ ନା ସମସ୍ତ ନା ବିଶେଷଣ ପଦ? ତ ନାମବାଚକ ପଦକୁ କ'ଣ କୁହାଯାଏ ପିଲାମାନେ? ବିଶେଷଣ ପଦ। ନାମବାଚକ ପଦକୁ କ'ଣ କୁହାଯାଏ? ବିଶେଷଣ। ତ ବିଶେଷଣ ପଦ କୁହାଯାଏ, ବିଶେଷଣ। ଠିକ୍ ଅଛି। ନେକ୍ସଟ କ'ଣ ପଚାରିଲା? ସନ୍ତୋଷର ତ ଡ୍ୟାସ୍ ସେ ଦିଲ୍ଲୀ ଯାଇପାରିବ। ସନ୍ତୋଷର ତ ଡ୍ୟାସ୍ ସେ ଦିଲ୍ଲୀ ଯାଇପାରିବ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଖି ଛୁଇଁଲାଣି, ଆଖି ରଖିଲାଣି, ଆଖି ପାଇଲାଣି, ଆଖି ମାରିଲାଣି। ତ ସନ୍ତୋଷର ତ ଆଖି ପାଇଲାଣି, ସେ ଦିଲ୍ଲୀ ଯାଇପାରିବ। ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଆଖି ପାଇଲାଣି। ନେକ୍ସଟ ସରିଗଲା। ନେକ୍ସଟ ଆଉ ଗୋଟେ ସିଫ୍ଟ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ'ଣ କହିଛି? ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାର କ୍ରିୟା ପିଲାମାନେ ପଚାରିଲା। ହସିପାରେ, ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ହସିପାରେ କେଉଁ ପ୍ରକାର କ୍ରିୟା କଲା? ସକର୍ମକ କ୍ରିୟା, ସମାପିକା କ୍ରିୟା, ଅକର୍ମକ କ୍ରିୟା, ଅସମାପିକା କ୍ରିୟା। ତ ଶିଶୁଟି ବିଭିନ୍ନ ପ୍ରକାର ହସ ହସିପାରେ। ତ ହସିପାରେ ପିଲାମାନେ କେଉଁ ପ୍ରକାର କ୍ରିୟା ପିଲାମାନେ? ସକର୍ମକ। କେଉଁ ପ୍ରକାର କ୍ରିୟା ପିଲାମାନେ? ସକର୍ମକ। ନେକ୍ସଟ କ'ଣ ପଚାରିଛି? ନିଦାନର ମୂଳ ଧାତୁଟି କିଏ? ନିଦାନର ମୂଳ ଧାତୁଟି କିଏ? ଦାନ ନା ଦା ନା ନେଦ ନା ଆ? ପିଲାମାନେ, ନିଦାନର ମୂଳ ଧାତୁଟି କିଏ ପିଲାମାନେ ପଚାରିଛି। ତ ନିଦାନର ମୂଳ ଧାତୁଟି କିଏ ପିଲାମାନେ? ଦା। ତ ନିଦାନର ମୂଳ ଧାତୁଟି କ'ଣ ନା ପିଲାମାନେ? ଦା। ନେକ୍ସଟ କ'ଣ ପଚାରିଛି ପିଲାମାନେ? ଜ୍ଞାନୀର ବିପରୀତ ଶବ୍ଦ କ'ଣ? ଜ୍ଞାନୀର ବିପରୀତ ଶବ୍ଦ କ'ଣ ପିଲାମାନେ? ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନୀ ହୁଏନି ପିଲାମାନେ, ଅଜ୍ଞାନ ହୁଏ। ମନେ ରଖି ଯାଇଥିବ, ଅଜ୍ଞାନ ବାର ବାର ପରୀକ୍ଷାରେ ପଚାରୁଛି। ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନ। ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନ। ନେକ୍ସଟ କ'ଣ ପଚାରିଛି? ଖିଅ କାଢ଼ିବା ଏହାର କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? ଖିଅ କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ଧରିବା। ଖିଅ କାଢ଼ିବାର ଅର୍ଥ କ'ଣ ପିଲାମାନେ? କଥାକୁ ଘାଣ୍ଟି ଦୋଷ ଧରିବା। ଖିଅ କାଢ଼ିବାର ଅର୍ଥ କ'ଣ? କଥାକୁ ଘାଣ୍ଟି ଦୋଷ ଧରିବା। ନେକ୍ସଟ ପିଲାମାନେ, ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ପିଲାମାନେ, ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରିଥାଏ ପିଲାମାନେ? ଭାବ ବିଶେଷଣ ନା କ୍ରିୟାପଦକୁ ବିଶେଷିତ କରିଥାଏ। ଭାବ ବିଶେଷଣ କ୍ରିୟାପଦକୁ ବିଶେଷିତ କରେ। ନେକ୍ସଟ କ'ଣ ପଚାରିଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ? ମାନ୍ୟଯୁକ୍ତ ଉଚିତ ମାନବଚିତ, ନା ପ୍ରଯୁକ୍ତ ଉଢ଼ ପ୍ରୌଢ଼, ନା ରମାଯୁକ୍ତ ଏସ ରମେଶ, ନା ଗଣଯୁକ୍ତ ଈଶ୍ୱର ଗଣେଶ୍ୱର। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ ହେବ? ପ୍ରଯୁକ୍ତ ଉଢ଼ ପ୍ରୌଢ଼ ହେବ ସଠିକ୍, ଅପସନ୍ ନମ୍ବର ବି ହେବ। ବଦଭ୍ୟାସ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦଟି ଠିକ୍ ଅଟେ? ବଦଭ୍ୟାସ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦଟି ଠିକ୍ ଅଟେ ପିଲାମାନେ? ବଦଭ୍ୟାସ, ବଦଯୁକ୍ତ ଅଭ୍ୟାସ ବଦଭ୍ୟାସ। ବଦଯୁକ୍ତ ଅଭ୍ୟାସ କ'ଣ ହେବ ପିଲାମାନେ? ବଦଭ୍ୟାସ। ବଦଯୁକ୍ତ ଅଭ୍ୟାସ କ'ଣ ନା ବଦଭ୍ୟାସ। ନେକ୍ସଟ କ'ଣ କହିଛି? ଯେଉଁ କ୍ରିୟାର କର୍ମ ନଥାଏ, ନା ସରି ପିଲାମାନେ, ଯେଉଁ କ୍ରିୟାର କର୍ମ ଥାଏ ତାହା ଡ୍ୟାସ୍ କ୍ରିୟା। ସକର୍ମକ କ୍ରିୟା। ଯଦି କର୍ମ ନଥିଲା ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଡ୍ୟାସ୍ କ୍ରିୟା କହନ୍ତି, ସକର୍ମକ। ତ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ସକର୍ମକ, ଅପସନ୍ ନମ୍ବର ଡି ସଠିକ୍ ହେବ। ନେକ୍ସଟ ପିଲାମାନେ 34 ନମ୍ବର, ଚିତାବାଘଟି ଅତି ବେଗରେ ଦୌଡ଼ୁଛି। ଏଠାରେ ଅତି ଶବ୍ଦଟି କେଉଁ ପ୍ରକାର ବିଶେଷଣ? ଚିତାବାଘଟି ଅତି ବେଗରେ ଦୌଡ଼ୁଛି, ଏଠାରେ ଅତି ଶବ୍ଦଟି କେଉଁ ପ୍ରକାର ବିଶେଷଣ? କ୍ରିୟା ବିଶେଷଣର ବିଶେଷଣ, ନା ଗୁଣବାଚକ ବିଶେଷଣ, ନା ଅବସ୍ଥାବାଚକ ବିଶେଷଣ, ନା କ୍ରିୟାଜ ବିଶେଷଣ? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ କ୍ରିୟା ବିଶେଷଣର ବିଶେଷଣ। ଚିତାବାଘଟି ଅତି ବେଗରେ ଦୌଡ଼ୁଛି, ଏଠାରେ ଅତି ଶବ୍ଦଟି କେଉଁ ପ୍ରକାର ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ। ନେକ୍ସଟ କ'ଣ ପଚାରିଛି ପିଲାମାନେ? 35 ନମ୍ବର, ବିରାଡ଼ି ଛିଙ୍କିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ ପିଲାମାନେ? ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା, ବିରାଡ଼ି ଛିଙ୍କକୁ ଅନୁକରଣ କରିବା। ତ ବିରାଡ଼ି ଛିଙ୍କିବା ଏହାର ଅର୍ଥ ହେଉଛି କ'ଣ ପିଲାମାନେ? ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ଛିଙ୍କିବା ଅର୍ଥ ଅନୁକୂଳ ବିଗିଡ଼ିଯିବା।
ନେକ୍ସଟ ପଚାରିଲା ପିଲାମାନେ, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ କହିଛି ପିଲାମାନେ। କୁହୁଡ଼ି ପହଁରିବା ପିଲାମାନେ କେଉଁ ଅର୍ଥରେ? ଅଳ୍ପ ସମୟ ରହିବା, ବୃଥା ପରିଶ୍ରମ କରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା ନା କୁହୁଡ଼ିରେ ପହଁରିବା? ତ ବୃଥା ପରିଶ୍ରମ। ତ କୁହୁଡ଼ି ପହଁରିବାର ଅର୍ଥ ପିଲାମାନେ ବୃଥା ପରିଶ୍ରମ କରିବା। ଅପସନ୍ ନମ୍ବର ବି ସଠିକ୍ ହେବ। ନେକ୍ସଟ କ'ଣ ପଚାରି? କେଉଁ ପ୍ରତି ଶବ୍ଦ, କେଉଁ ପ୍ରତି କହିଛି, କେଉଁ ପ୍ରତି ଶବ୍ଦ ଯୋଡ଼ାରେ ଠିକ୍ ଲେଖ। କେଉଁ ପ୍ରତିଶବ୍ଦ ଯୋଡ଼ାଟି ଠିକ୍ ଲେଖ। ନୃପତି ନର, ଲକ୍ଷ୍ମୀ ଅମ୍ବିକା, ରିପୁ ବୈରୀ, କୁଣ୍ଡଳୀ ମିହିର। କହିଛି କେଉଁ ପ୍ରତିଶବ୍ଦ ଯୋଡ଼ିଟି ଠିକ୍ ଲେଖ। ତ ରିପୁର ପ୍ରତିଶବ୍ଦ କ'ଣ ହୁଏ ପିଲାମାନେ? ବୈରୀ। ଏଇଟା ସଠିକ୍, ଠିକ୍ ଅଛି। ରିପୁର ବୈରୀ। ନେକ୍ସଟ ପିଲାମାନେ 38 ନମ୍ବର କ'ଣ ଅଛି? ପର ପ୍ରତ୍ୟୟକୁ କ'ଣ କୁହାଯାଏ ପିଲାମାନେ? ପର ପ୍ରତ୍ୟୟକୁ କ'ଣ କୁହାଯାଏ ପିଲାମାନେ? ପର ପରସର୍ଗ, ପରସ୍ପର ସର୍ଗ, ପରସର୍ଗ, ଉପସର୍ଗ, ପର ଉପସର୍ଗ। ତ ପର ପ୍ରତ୍ୟୟକୁ କ'ଣ କୁହାଯାଏ ପିଲାମାନେ? ପରସର୍ଗ କୁହାଯାଏ, ପରସର୍ଗ କୁହାଯାଏ। ପର ପ୍ରତ୍ୟୟକୁ କ'ଣ କୁହାଯାଏ ପିଲାମାନେ? ପରସର୍ଗ। ନେକ୍ସଟ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ମିସିଂ ଅଛି, ଠିକ୍ ଅଛି। ତ ଆପଣଙ୍କ ଆଉ ଗୋଟେ ସିଫ୍ଟ ଡିସ୍କସନ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା ଆପଣ? ଜାଳ ଯୁକ୍ତ ଡ୍ୟାସ୍ ଜାଳେଣୀ, ଜାଳ ଯୁକ୍ତ ଡ୍ୟାସ୍ ସମାନ ଜାଳେଣୀ। ଉପଯୁକ୍ତ ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଜା ଯୁକ୍ତ ଏଣି ଜାଳେଣୀ। କ'ଣ ହେବ ପିଲାମାନେ? ଜା ଯୁକ୍ତ ଏଣି ଜାଳେଣୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ପଚାରିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପିଲା 27 ନମ୍ବର ପଚାରିଲା ପିଲାମାନେ, ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମତ ରଖନ୍ତି? ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମତ ରଖନ୍ତି? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ କ'ଣ? ବ୍ରହ୍ମଲିପି। କ'ଣ ହେବ ପିଲାମାନେ? ବ୍ରହ୍ମଲିପି। ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ପିଲାମାନେ? ବ୍ରହ୍ମଲିପିରୁ ସୃଷ୍ଟି ହୋଇଛି। ନେକ୍ସଟ କ'ଣ ପଚାରିଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ଅଟେ ପିଲାମାନେ? ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଜାଗ୍ରତର ବିପରୀତ ଶବ୍ଦ କ'ଣ ନା ସୁପ୍ତ ହେବ। କ'ଣ ପିଲାମାନେ? ସୁପ୍ତ ହେବ। ଜାଗ୍ରତର ବିପରୀତ ଶବ୍ଦ କ'ଣ ପିଲାମାନେ? ସୁପ୍ତ। ଜାଗ୍ରତର ବିପରୀତ ଶବ୍ଦ ସୁପ୍ତ। ନେକ୍ସଟ କ'ଣ ପଚାରିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ଆଖି ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ ପିଲାମାନେ? ଅଖି, ପିତୁଳା, ଇକ୍ଷଣ, ନେତ୍ର। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ଅଖି ଗୋଟେ ଆଖି ଶବ୍ଦର ପ୍ରତିଶବ୍ଦ, ଇକ୍ଷଣ ବି, ନେତ୍ର ବି, ପିତୁଳା, ପିତୁଳାଟା ନୁହେଁ, ପିତୁଳା ଯାହାକୁ ଗୋଲଟା କହନ୍ତି, କଳାଟା, ଠିକ୍ ଅଛି। ନେକ୍ସଟ ପିଲାମାନେ 30 ନମ୍ବର କ'ଣ କହିছে? କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝା ପଡ଼େ ସେହି ପଦକୁ କ'ଣ କୁହାଯାଏ ପିଲାମାନେ କହିଛି। କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝା ପଡ଼େ ସେହି ପଦକୁ କ'ଣ କୁହାଯାଏ ପିଲାମାନେ? କର୍ତ୍ତାର କାର୍ଯ୍ୟ, ତ କାର୍ଯ୍ୟ ଆମେ କେମିତି ଜାଣୁ? କ୍ରିୟାରୁ ଜାଣୁ, କ୍ରିୟାରୁ କାର୍ଯ୍ୟ। ତ ବିଶେଷ୍ୟ ମାନେ କିସ? ନାମ ବିଶେଷ୍ୟ ପଦ, ବିଶେଷଣ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରିଥାଏ ତାହାକୁ ବିଶେଷଣ କୁହାଯାଏ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଲା? 31 ନମ୍ବର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶବ୍ଦ ଓ ବିପରୀତ ଶବ୍ଦର ସଠିକ୍ ଯୋଡ଼ି? ସମ୍ପଦ ଦାରିଦ୍ର୍ୟ, ଜୀର୍ଣ୍ଣ ଶୀର୍ଣ୍ଣ, ଅନୁରାଗ ପ୍ରତିରାଗ, ଗରିମା ଲଘିମା। ତ କେଉଁଟା ପିଲାମାନେ ଶବ୍ଦ ଆଉ ବିପରୀତ ଶବ୍ଦର ସଠିକ୍ ଯୋଡ଼ି ପିଲାମାନେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ କ'ଣ ହେବ ନା ଗରିମାର ଲଘିମା ସଠିକ୍ ଆନ୍ସର୍, ଗରିମା ଲଘିମା। ନେକ୍ସଟ କ'ଣ ପଚାରିଲା? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ? ପିଲାମାନେ ଉପସର୍ଗ କେଉଁଥିରେ ବ୍ୟବହାର ହୋଇନାହିଁ? ଉପକୂଳ ନା ଅସ୍ମିତା ନା ଅଭିନ୍ନ ନା ଆଗମନ? ଆଗମନରେ ଉପସର୍ଗ ବ୍ୟବହାର, ଅଭିନ୍ନରେ ବି ହେଇଛି, ଉପକୂଳରେ ବି ହେଇଛି, କିନ୍ତୁ ଅସ୍ମିତାରେ କୌଣସି ଉପସର୍ଗ ବ୍ୟବହୃତ ହୋଇନି। ତ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ। ନେକ୍ସଟ 33 ନମ୍ବର କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ? ଆସ୍ତିକର ବିପରୀତ ଶବ୍ଦ କେଉଁଟା ନୁହେଁ କହିଛି ପିଲାମାନେ? ସ୍ୱସ୍ତିକ, ବିଧର୍ମୀ, ଅନାସ୍ତିକ, ଆଉ ଗୋଟେ ଦେଇଛି ନାସ୍ତିକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ? ଆସ୍ତିକର ପିଲାମାନେ ବିପରୀତ ଶବ୍ଦ କେଉଁଟା ନୁହେଁ ପିଲାମାନେ? ନାସ୍ତିକ। ଆସ୍ତିକର ବିପରୀତ ଶବ୍ଦ ନାସ୍ତିକ ନୁହେଁ, ଠିକ୍ ଅଛି। ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ କହିଛି ପିଲାମାନେ? କେଉଁଟା ଭୁଲ ପିଲାମାନେ? ନିର୍ଗତ ନିଯୁକ୍ତ ଗତ, ହିମାଳୟ ହିମଯୁକ୍ତ ଆଳୟ, ଏଟା ଠିକ୍ ହିମାଳୟ। ବ୍ରହ୍ମର୍ଷି ବ୍ରହ୍ମଯୁକ୍ତ ଋଷି, ବ୍ରହ୍ମର୍ଷି ଏଇଟା ବି ଠିକ୍। ଜଗଦୀଶ୍ୱରୀ ଜଗତଯୁକ୍ତ ଈଶ୍ୱର, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏହାକୁ ଭଲସେ ପ୍ରାକ୍ଟିସ୍ କରିବେ। ତ ଏଇଟା ଭୁଲ ଅଛି, ଠିକ୍ ଅଛି। ନେକ୍ସଟ କ'ଣ ପଚାରିଛି?
ଉଦ୍ୟାନର ସୁଗନ୍ଧିତ ଫୁଲ ଫୁଟିଛି। ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି। ଏହି ବାକ୍ୟରେ କେଉଁ ଶବ୍ଦଟି ବିଶେଷଣ ପଦ ଅଟେ? ବିଶେଷଣ ପଦ କାହାକୁ କୁହାଯାଏ? ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ। ତ ବିଶେଷ୍ୟ ପଦ କିଏ? ଫୁଲ। ଫୁଲଟା କେମିତିକା ଫୁଟିଛି ନା ସୁଗନ୍ଧିତ। ସୁଗନ୍ଧିତ ଗୋଟେ କି ପ୍ରକାର ଶବ୍ଦ ନା ବିଶେଷଣ ପଦ। ସୁଗନ୍ଧ ଗୋଟେ କି ପ୍ରକାର ଶବ୍ଦ ନା ବିଶେଷଣ ପଦ। ଅପସନ୍ ନମ୍ବର ସି ସଠିକ୍ ହେବ। ନେକ୍ସଟ କ'ଣ ପଚାରିଛି? ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ କହିଛି? ସିଂହାସନ ସିଂହଯୁକ୍ତ ସନ, ଯତୀନ୍ଦ୍ର ଯତିଯୁକ୍ତ ଇନ୍ଦ୍ର, ସୁଧାଂଶୁ ଦେଲା ସୁଧଯୁକ୍ତ ଆଂଶୁ, ପରୀକ୍ଷା ଦେଲା ପରିଯୁକ୍ତ ଇକ୍ଷା। ତ ପରୀକ୍ଷା ବାରମ୍ବାର ପରୀକ୍ଷାରେ ପଚାରୁଛି ପିଲାମାନେ। ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନା ପରୀକ୍ଷା ପରିଯୁକ୍ତ ଇକ୍ଷା। ଦୀର୍ଘ ହୁଏ, ଠିକ୍ ମନେ ରଖିବ, ଠିକ୍ ଅଛି। ପରିଯୁକ୍ତ ଇକ୍ଷା, ପରୀକ୍ଷା। ନେକ୍ସଟ କ'ଣ ପଚାରିଛି? 37 ନମ୍ବର, ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମ ଧାତୁ ରୂପାନ୍ତରଣ ନୁହେଁ କହିଛି। ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମଧାତୁ ରୂପାନ୍ତରଣ ନୁହେଁ ପିଲାମାନେ? ଆଖି ଆଖେଇବା, ଗନ୍ଧ ଗନ୍ଧେଇବା, ପଢ଼ ପଢ଼େଇବା, ହାତ ହାତେଇବା। ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମ ଧାତୁ ରୂପାନ୍ତରଣ ନୁହେଁ? ତ ଏହାର ସଠିକ୍ ଆନ୍ସର ପିଲାମାନେ ପଢ଼ ପଢ଼େଇବା ସଠିକ୍ ନୁହେଁ। ନେକ୍ସଟ ଯିବା 38। ଜପାମାଳିର ଅର୍ଥ କ'ଣ ପିଲାମାନେ? ଜପାମାଳିର ଅର୍ଥ କ'ଣ ପିଲା? ଅତି ପ୍ରିୟ, ଆଜ୍ଞାମାଳ, ପୂଜାମାଳା, ଈଶ୍ୱରଙ୍କ ଆଶୀର୍ବାଦ। ତ ଜପାମାଳିର ଅର୍ଥ ପିଲାମାନେ ଅତି ପ୍ରିୟ। ଜପାମାଳିର ପିଲାମାନେ ଅର୍ଥ କ'ଣ ପିଲାମାନେ? ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ପଚାରିଛି? ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି କ୍ରିୟାପଦ ନୁହେଁ ପିଲା? ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି କ୍ରିୟାପଦ ନୁହେଁ? ଦୌଡ଼ିବା ଗୋଟେ କ୍ରିୟା, ପଢ଼ିବା ଗୋଟେ କ୍ରିୟା, ନାଚ କୁଦ, ଗାଇବା। ତ ଦୌଡ଼ିବା କ୍ରିୟା, ପଢ଼ିବା କ୍ରିୟା, ଗାଇବା ଗୋଟେ କ୍ରିୟା, ନାଚ କୁଦ ଏଇଟା ଗୋଟେ କ୍ରିୟା ନୁହେଁ, ଠିକ୍ ଅଛି। ଯେମିତି ବା ଲାଗିଛି ଏସବୁ କ୍ରିୟା, ଠିକ୍ ଅଛି, ଜାଣିପାରୁଥିବେ। ନେକ୍ସଟ 4 ନମ୍ବର କହିଛି, ଗୋଟିଏ ଭାଷାର ବ୍ୟାକରଣର ନିୟମାବଳୀ ପରିସରଭୁକ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଗୋଟିଏ ଭାଷାର ବ୍ୟାକରଣର ନିୟମାବଳୀ ପରିସରଭୁକ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ ପିଲା? ଧ୍ୱନି ନା ଚିତ୍ର ନା ବର୍ଣ୍ଣ ନା ଶବ୍ଦ? ଧ୍ୱନିର ରହିଛି, ବର୍ଣ୍ଣର ରହିଛି, ଶବ୍ଦ ରହିଛି, କିନ୍ତୁ ଚିତ୍ରର କିଛି ନାହିଁ, ଠିକ୍ ଅଛି। 41 ନମ୍ବର କ'ଣ ଅଛି? କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ପିଲାମାନେ? କୁମ୍ଭୀର କାନ୍ଦଣାର ଅର୍ଥ ଛଳନା। କୁମ୍ଭୀର କାନ୍ଦଣାର ଅର୍ଥ ପିଲାମାନେ ଛଳନା, ସମସ୍ତେ ଜାଣିଥିବେ ଛଳନା। ନେକ୍ସଟ ପିଲାମାନେ 42 ନମ୍ବର କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଧିଟି ଠିକ୍ ପିଲାମାନେ? ବଧୂତି ବଧୂତି ବଧୁଯୁକ୍ତ ଉକ୍ତି, ବଧୂତି ବଧୂଯୁକ୍ତ ଉକ୍ତି, ବଧ୍ୟତି ବଧୁଯୁକ୍ତ ଉକ୍ତି, ବଧକ୍ତି ବଧୁଯୁକ୍ତ ଉକ୍ତି। ତ ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଧିଟି ଠିକ୍? ବଧୁକ୍ତି ବଧୁଯୁକ୍ତ ଉକ୍ତି, ବଧୁକ୍ତି, ବଧୁଯୁକ୍ତ ଉକ୍ତି, ବଧୁକ୍ତି। ନେକ୍ସଟ କ'ଣ ପଚାରିଥିଲା? ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମଧାତୁ ରୂପାନ୍ତରଣ ଅଟେ? ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମଧାତୁ ରୂପାନ୍ତରଣ ଅଟେ? ସଳଖ ସଳଖେଇବା, କାନ କାନେଇବା, ଶୀତଳ ଶୀତଳେଇବା, ନାଚ ନାଚେଇବା। ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ୍ ନାମଧାତୁ ରୂପାନ୍ତରଣ ଅଟେ? ଏହାର ସଠିକ୍ ଆନ୍ସର ପିଲାମାନେ ହେବ କାନ କାନେଇବା। କ'ଣ ହେବ ପିଲାମାନେ? କାନ କାନେଇବା। ନେକ୍ସଟ କ'ଣ ପଚାରିଛି ପିଲାମାନେ? ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ଅଟେ? କନ୍ୟାର ପିଲାମାନେ ପ୍ରତିଶବ୍ଦ କିଏ? ସବିତା ନା ଗୀତା ନା ନନ୍ଦିନୀ ନା ମନ୍ଦାକିନୀ? ତ କନ୍ୟା ଶବ୍ଦର ପ୍ରତିଶବ୍ଦ ପିଲାମାନେ କ'ଣ ହେବ ନା ନନ୍ଦିନୀ। କନ୍ୟା ଶବ୍ଦର ପ୍ରତିଶବ୍ଦ ପିଲାମାନେ କ'ଣ ହେବ ନା ନନ୍ଦିନୀ। ରାମାୟଣ ଓ ମହାଭାରତରେ କେଉଁ ଭାଷା ଦେଖିବାକୁ ମିଳେ? ପୁରାତନ ଭାଷା ନା ଲୁପ୍ତ ଭାଷା ନା କଥିତ ଭାଷା ନା ଲିଖିତ ଭାଷା? ରାମାୟଣ ଓ ମହାଭାରତରେ କେଉଁ ଭାଷା ଦେଖିବାକୁ ମିଳେ ନା ଲିଖିତ ଭାଷା। କେଉଁ ଭାଷା ପିଲାମାନେ? ଲିଖିତ ଭାଷା। ରାମାୟଣ ଓ ମହାଭାରତରେ କେଉଁ ଭାଷା ଦେଖିବାକୁ ମିଳେ? ଲିଖିତ ଭାଷା। ନେକ୍ସଟ ପିଲାମାନେ କ'ଣ ରହିଛି? 46 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଅପ୍ରତ୍ୟୟ ବ୍ୟବହାର ହୋଇଛି? ପିଲାମାନେ, ଅପ୍ରତ୍ୟୟ କେଉଁଥିରେ ବ୍ୟବହାର ହୋଇଛି? ଦାଢ଼ିଆ ନା ଉତ୍କଳୀୟ ନା ବୈଦ୍ୟ ନା ଐତିହାସିକ? ତ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଥିରେ ପିଲାମାନେ ଅପ୍ରତ୍ୟୟ ବ୍ୟବହାର ହୋଇଛି ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ନା ବୈଦ୍ୟ। ବୈଦ୍ୟରେ ପିଲାମାନେ ଅପ୍ରତ୍ୟୟ ବ୍ୟବହୃତ ହୋଇଛି। ନେକ୍ସଟ କ'ଣ ପଚାରିଛି? ଅଲଣା କଥାର ସଠିକ୍ ଅର୍ଥ କ'ଣ? ଅଲଣା କଥା ମାନେ କ'ଣ ପିଲାମାନେ? ଅଲଣା କଥା ଅର୍ଥ ପିଲାମାନେ ମୂଲ୍ୟହୀନ କଥା। ଅଲଣା କଥା କ'ଣ ନା ମୂଲ୍ୟହୀନ କଥା। ନେକ୍ସଟ କ'ଣ ପଚାରିଲା? ଓଡ଼ିଆରୁ ଗଜାର ସଠିକ୍ ଅର୍ଥ କ'ଣ? ଓଡ଼ିଆରୁ ଗଜାର ସଠିକ୍ ଅର୍ଥ ପିଲାମାନେ ଜନ୍ମରୁ ଚତୁର। ଓଡ଼ିଆରୁ ଗଜା ଅର୍ଥ ଜନ୍ମରୁ ଚତୁର। ନେକ୍ସଟ ପିଲାମାନେ କହିଛି ଗଠ ଖଣ୍ଡିଆ। ଗଠ ଖଣ୍ଡିଆର ଅର୍ଥ କ'ଣ? ଗଠ ଖଣ୍ଡିଆର ଅର୍ଥ କ'ଣ ପିଲାମାନେ? ଭିନ୍ନ ବ୍ୟକ୍ତିତ୍ୱ ନା ଗୋଷ୍ଠୀରୁ ଅଲଗା ନା ଅହଙ୍କାରୀ ନା ବିରଳ ସଫଳତା? ଗଠ ଖଣ୍ଡିଆର ଅର୍ଥ ପିଲାମାନେ କ'ଣ ହେବ ନା ଗୋଷ୍ଠୀରୁ ଅଲଗା। ନେକ୍ସଟ କ'ଣ ପଚାରିଛି? ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ମଧ୍ୟରୁ କେଉଁ ଶବ୍ଦଟି ବିଶେଷଣ ପଦ ଅଟେ? ବିଶେଷଣ ପଦ କେଉଁଟା ପିଲାମାନେ? ବିଶେଷ ପଦକୁ ଯିଏ ବିଶେଷିତ କରିଥାଏ ପିଲାମାନେ, ତାକୁ ବିଶେଷଣ ପଦ କୁହାଯାଏ। ଖେଳାଳି, ଖେଳୁଛି, ଖେଳୁଆଡ଼, ଖେଳ। ତ ସଠିକ୍ ଆନ୍ସର୍ ପିଲାମାନେ ହେବ କ'ଣ ହେବ ନା ଖେଳୁଆଡ଼। ଅପସନ୍ ନମ୍ବର ସି ସଠିକ୍ ହେବ। ତ thank you ପିଲାମାନେ, ଅଲ୍ the best ପିଲାମାନେ। ତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି, ଯାହାଫଳରେ ଆପଣମାନଙ୍କ ପାଇଁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋଟିଭେସନ୍ ମିଳିବ। Thank you ପିଲାମାନେ।